ଆମର କାର୍ଡ଼ ବଣ୍ଟା ଚାଲିଛି, କାର୍ଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କାର୍ଡ଼ ବଣ୍ଟା ଚାଲିଛି ଭାଇ ବାହାଘରର, ଦେଇ ଦେଇ ଆସିଲୁଣୁ। କାର୍ଡ଼ ବଣ୍ଟା ଚାଲିଛି, ତିନି ଭଉଣୀ ଏକା ସାଙ୍ଗରେ କାର୍ଡ଼ ବଣ୍ଟୁଛୁ। ଆଉ ରହିଲା ଅଳ୍ପ ଦିନ, କଲୋନୀରେ କାର୍ଡ଼ ବଣ୍ଟା ଚାଲିଛି। ଚାଲନ୍ତୁ, ଅଧା ତ ବାଣ୍ଟି ସାରିଲାଣି, ଭିଡ଼ିଓ କରିବାକୁ ଏବେ ମନେ ପଡ଼ିଲା, ହେଲେ ଆପଣମାନଙ୍କୁ ବି ଏଇ ପାର୍ଟଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଆମ OUT colony, OUT colony. ଚାଲନ୍ତୁ, ଆଗକୁ ଆଗକୁ ଦେଖିବେ, ବହୁତ ଲୋକଙ୍କୁ ଦେବାର ଅଛି, ଦେଇ ସାରିଲୁଣୁ ମଧ୍ୟ। ଆମର ଏଠି ପାର୍କ କାମ ଚାଲିଛି। ଏଇଟା ପଡ଼ିଆ ଥିଲା, ପାର୍କ କାମ ଚାଲିଛି ଏଠି। କାନରେ ଭଲ ଲାଗୁଛି। ଡଲିଆପାରା ଦୋକାନ। ଚାଲ, ତମର ଗାର୍ଡେନ ମୋତେ ବହୁତ ଭଲ ଲାଗିଲା। ହଉ, ଡଲିଆପାରା ସବୁ ଭଲ ଲାଗୁଛି। ଚାଲ, ଆସିଲୁ। ତାପରେ ଗୋଟେ ଡୋଜ୍ ମାରିଦେଲା ତ ମମି। ହେଁ, ତ ମମି ଗୋଟେ ଡୋଜ୍ ମାରିଦେଲା। ସାନ ଦିଦି କେଲେ ମୁଣ୍ଡିଆ ମାରେ।
Duty, duty.
ସାନ ଦିଦି କେଲେ ମୁଣ୍ଡିଆ ମାରେ।
ସେ ଯାଇଛନ୍ତି ଯୋଉ ଏଲିକା। ମୁଣ୍ଡିଆ ମାନା ଥାଉ।
ହେଲା।
ଭାଇର ବାହାଘର ହେଲା।
ଲାଲୁ କହିଦେବୁ, ଲିପି ନାନୀ ଆସିଥିଲେ, କୁନାନୀ, ଲାଲ ନାନୀ। ୟାକୁ ମଝିଆକୁ ଚାଲିବାକୁ ବଡ଼ କଷ୍ଟ। କହୁଛି ଏତେ ବାଟ ଚାଲି ଚାଲି ଯିବା, ହଁ, ଏତିକି ଟିକେ ତ ଗାଡ଼ି ଦରକାର, ଚାଲିକି ଯାଇପାରିବନି। କେଉଁ ଘରକୁ? ଆମେ ଆସୁଛୁ ନାନୀକି କାର୍ଡ଼ ଦେବା ପାଇଁ। ଚାଲନ୍ତୁ, ନାନୀ ଘରକୁ ଯିବା। ନାନୀ ଘର ଗୁଡି ବସିକି ପାଠ ପଢ଼ଉଛି। ଆମେ ତିନି ମୂର୍ତ୍ତି ଆସିଛୁ କହ, ଗୋଟେ ନାଇଁ, ତିନିଟା ମୂର୍ତ୍ତି। ଏ ଶୋଇକି ଗୋଟେ ଗୋଟେ ମୁଣ୍ଡିଆ ମାରିଦେ, ଶୋଇକିରି ଶୋଇକିରି ଗୋଟେ ମୁଣ୍ଡିଆ ମାରେ। ଇଏ ରହିଲା ନାନୀ। ଆମ ଝିଅ ଏଇଠି ପାଠ ପଢ଼ଉଛି। କ'ଣ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଇଏ ମୋ ଝିଅ, ତାକୁ ଲାଜ ଲାଗୁଛି। ମୁଁ ବ୍ଲଗ୍ କରୁଛି, ତାକୁ ଲାଜ ଲାଗୁଛି। ଏ ମା କରୁଛି ଲାଜ ଲାଗୁନି, ଝିଅକୁ ଲାଜ ଲାଗୁଛି। ତୋ ଶାଶୁ ମରିଯିବ ବୁଢ଼ୀ ଏଇଟା। ତୋ ମୁହଁଟା ଦେଖା। ମୋ ନାନୀ ହାଇ କରିଦଉ ନା। ନାନୀ, ହାଇ କର। ଦେଖିଲ ଆମେ କୁଣିଆ, ସେଥିପାଇଁ ଆମ ନାନୀ ଆଣିଛି ଆମ ପାଇଁ କିଣ ଜଳଖିଆ। ଜଳଖିଆ ଆଣିଛି ଆମ ନାନୀ। ଖାଇ ଚାଲ, ମାଡ଼ି ଚାଲ।
ମୁଁ ଆଗ ଆରମ୍ଭ କଲି।
ହେଇଛି ମୋ ଦେଖାଉନଥିଲା ଏଇଠି, ମେକଅପ୍ ହେଇନି ତ ଏଇଠି।
ଭାତ ଖାଇଥିଲେ।
ଦେଖ କେମିତି ଖାଇ ଚାଲୁଛନ୍ତି ରେ ବାପା।
ସେଦିନ 24 ତାରିଖ ନାନୀ ସକାଳୁ ପୁରୀ ଫୁରୀ ଛାଣିବା ନା 25 ଦିନ।
କୋଉଦିନ ଗୋଟେ ଯାଇଥିଲା ହେଲେ ଗାଁରୁ ଆଇଥିଲା, କଣ ଦେଇଥିଲେ, ନେଇଥିଲା ଦେବା ପାଇଁ ତା ପିଲାମାନଙ୍କୁ। ସେ ହେଲେ କଣ ଦେଲେ, ଖାଇ ବସିଲା। ଆସିକି ସେ ଟୋକା ଯୋଉ ଡିଆଁ ଆଉ କଣ, ଯାହା ଘରୁ ଗଲେ ବସି ପଡିଛି ଖାଇବାକୁ। ତାକୁ ଦେଲେ ତାକୁ ଦେଲେ ମାଗିଲେ ତାଙ୍କର ଦେଲେ ଖାଇବା ଆଉ ନାଇଁ କଣ ଦେଇକି।
ଖାଇବୁ ତ ଖାଇବୁ, ଆଉ କଣ ହେଲା? ଯାଇଛ, ଖାଇବୁ ନା।
ରାତି ହେଲାଣି, ଝିଅକୁ ଛାଡ଼ିକି ଆସିଛି। ହେଲା, ଆହୁରି ବାକି ଅଛି।
ଆଉ କିଛି ଦେବା ଦରକାର ନାହିଁ।
ଏପଟେ ଯାଉଛି ତ ସେ ନାନୀ ଘରେ ଚା ପିଇଲୁ।
ଆମେ ଟିକେ ସ୍ନାକ୍ସ ହେରିକା ଖାଇଲୁ, ଯିବୁ। ଝିଅଟାକୁ ଏକୁଟିଆ ଛାଡ଼ିକି ଆସିଛି, କହିଦେଇକି ଯେତେ ଜଲ୍ଦି ହେବ ଯିବୁ। କୁହନ୍ତୁନି, ଏମାନେ ମୋତେ ଅପେକ୍ଷା କରିଥିଲେ, କ'ଣ କରିବି? ଏ ଭାଉଜ, ଏ ପୁଅ, ଏ ଆମ ମାଉସୀ।
ଚିହ୍ନି ପାରୁନ? ମନେ ପଡ଼ିଗଲା, ଦେଖିଦେଲି, ଆରେ ଲିଟୁ ତ।
ମଉସା ଶୋଇଛନ୍ତି।
ନା ମାଉସୀ, ଯେମିତି ହେଲେ।